ଯଦ୍ୱାରା କି ଏ ଭାରତ ଆମର ସ୍ୱାଧୀନ ଭାରତ ଅଟୁ, କାରଣ ଆମେ ସ୍ୱାଧୀନ ଭାରତରେ ଆମେ ବସବାସ କରୁଛୁ। ଯାହାକି ଏଇ ସ୍ୱାଧୀନତା ଯିଏ ଆଣିଛନ୍ତି ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ, ଆନ୍ଦୋଳନ କରି ସେ ଭାରତକୁ ସ୍ୱାଧୀନ ଆଣିଛନ୍ତି, ଯଦ୍ୱାରା କି ସମସ୍ତ ଭାଷାବାଦୀ, ସମସ୍ତେ କଳା ବା ଗୋରା ସମସ୍ତେ ଏଇ ଭାରତରେ ବାସ କରିପାରିବେ। ଯଦ୍ୱାରା କି ଯେ ଏଇ ସ୍ୱାଧୀନତା ଆଣିଛି କେବଳ ପୁରୁଷମାନଙ୍କ ପାଇଁ ନୁହେଁ, ଏଇ ସ୍ୱାଧୀନତା ସମସ୍ତଙ୍କ ପାଇଁ, ସ୍ତ୍ରୀମାନଙ୍କ ପାଇଁ ମଧ୍ୟ ସ୍ୱାଧୀନତା ଅଛି। କିନ୍ତୁ ଏଇ ରାଜ୍ୟ ଯେ ଆମ ଓଡ଼ିଶା ରାଜ୍ୟରେ ଆମେ ଯେ ସ୍ତ୍ରୀମାନେ ଯେ ସୁରକ୍ଷିତ ହେଉଛୁ, କିନ୍ତୁ ଆମ ପଡ଼ୋଶୀ ରାଜ୍ୟ ଯେ ମଣିପୁର ଅଛି, ସେଇ ମଣିପୁର ରାଜ୍ୟରେ ଆମ ସ୍ତ୍ରୀମାନଙ୍କ ସୁରକ୍ଷା ନାହିଁ। ଯାହାକି ଆମେ ସ୍ୱଚକ୍ଷୁରେ, ଆମେ ଚର୍ମଚକ୍ଷୁରେ ଦେଖି ଆସିଛୁ ଯେ ଦୁଇ ଜଣ ମହିଳାଙ୍କୁ ଯେ ପୁରୁଷମାନେ ଉଲଗ୍ନ କରି ଯେ ଶୋଭାଯାତ୍ରା କରିଛନ୍ତି। ଏହା କି ଭାରତର ମହତ୍ଵ? ଏହା କି ସମ୍ବିଧାନର ମହତ୍ଵ? କିନ୍ତୁ ଆଜି ଆମ୍ଭେମାନେ ଯେ ଏ ସ୍ଥାନକୁ ଆସିଛୁ କେବଳ ମହିଳାମାନଙ୍କର ସୁରକ୍ଷା ନିମନ୍ତେ। କିନ୍ତୁ ଯାହା ଘୋଷଣା କରାଯାଉଛି, ବେଟି ବଚାଓ ବେଟି ବଢ଼ାଓ, କିନ୍ତୁ କେବଳ ଏହା ହେଉଛି ସ୍ଲୋଗାନରେ ହିଁ ରହିଯାଉଛି। କିନ୍ତୁ ଏହାକୁ ଯେ କି ପ୍ରକାର ମର୍ମାହତ କରାଯାଉଛି, କି ପ୍ରକାର ମରାଯାଉଛି, ଆମମାନେ ନିଜେ ନିଜେ ଅନୁଭବ କରୁଛୁ। ତେଣୁ ଆମେ ମହିଳାମାନଙ୍କ ସୁରକ୍ଷା ପାଇଁ ଏବଂ ମହିଳାମାନଙ୍କର ଶାନ୍ତି ପାଇଁ, ମହିଳାମାନେ ଯେପରିକି ସୁରକ୍ଷା ଭାବରେ ଗମନାଗମନ କରିପାରିବେ, ଏଥିପାଇଁ ଆମେ କଲେକ୍ଟର ପାଖକୁ ଆସିଛୁ। କିନ୍ତୁ ଆଜି କଲେକ୍ଟର ମଧ୍ୟ
ଶାନ୍ତି ଶୋଭାଯାତ୍ରାରେ ଆମେ ଗଜପତି ଜିଲ୍ଲାର ପ୍ରତ୍ୟେକ ଗ୍ରାମରୁ ବା ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ପଞ୍ଚାୟତରୁ ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏବଂ ସୌର ଆଦିବାସୀ ଭାଇ ଭଉଣୀମାନେ ଏକତା ହେଇକି ଆମେ ଏଇ କଲେକ୍ଟର ଅଫିସକୁ ଆମେ ଆସିଛୁ। ଏହାର କାରଣ ହେଲା, ମଣିପୁରରେ ଯେଉଁ ପ୍ରକାର ଘଟଣା ଘଟିଛି, ସେଇଠି ବହୁତ ଅସୁରକ୍ଷିତ ଆଉ ଖ୍ରୀଷ୍ଟିଆନମାନଙ୍କୁ ଆଉ ମହିଳାମାନଙ୍କୁ ସେଇଠି ବହୁତ ନିର୍ଯାତନା ଦିଆଯାଉଛି। ସେଥିପାଇଁ ଆମେ ସେଇଠି ବର୍ତ୍ତମାନ ମଣିପୁରରେ ଯେଉଁ ଘଟଣା ଘଟିଛି, କେବଳ ମଣିପୁର ପାଇଁ ନୁହଁ, ଏହା ସାରା ଭାରତରେ ଘଟିବ ବୋଲି କ'ଣ ମାନେ ଅଛି? ସେଥିପାଇଁ ମୁଁ ସାରା ଭାରତ ପାଇଁ ଏବଂ ଏଇ ଆମର ଓଡ଼ିଶା ପାଇଁ ମୁଁ କହୁଛି, ଆମର ଏଇ ଯେଉଁ ଆଦିବାସୀମାନଙ୍କୁ ବା ଖ୍ରୀଷ୍ଟିଆନମାନଙ୍କୁ ଏବଂ ମହିଳାମାନଙ୍କୁ ଯେଉଁ ଅତ୍ୟାଚାର କରାଯାଉଛି, ଯେଉଁ ନିର୍ଯାତନା ଦିଆଯାଉଛି, ସେଇଟା ବନ୍ଦ କରାଯାଉ ଏବଂ ସୁରକ୍ଷିତ ଦିଆଯାଉ। ଏବେ ଯେଉଁ ମଣିପୁରରେ ଯେଉଁ ଘଟଣା ଘଟିଛି, ମାଆମାନଙ୍କୁ ଯେଉଁ ଅବସ୍ଥାରେ କରାଯାଇଛି, ସେଇ ପୁରୁଷମାନେ, ସେଇ ଯେଉଁ ପୁରୁଷ ଲୋକମାନେ, ସେଇ ପୁରୁଷମାନେ ସେହିପରି ମାଆଙ୍କ ଠାରୁ ତାଙ୍କେ ଜନ୍ମ ନେଇଛନ୍ତି। ସେହିପରି ମାଆଙ୍କ ଠାରୁ ଜନ୍ମ ନେଇକରି ସେହିପରି ମହିଳାମାନଙ୍କୁ ତାଙ୍କେ ନିର୍ଯାତନା ଦେଇଛନ୍ତି। ସେଇ ଯେଉଁ ନିର୍ଯାତନା ଦେଇଛନ୍ତି, ସେଇ ପୁରୁଷକୁ ମାନେ ଜରୁରୀ ଭାବରେ ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ ଏବଂ ଯଦି ବା ଫାଶୀ ଦଣ୍ଡ ଦିଆଯାଇ ନଯାଏ, ସେମାନଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ। ଏହା ଆମର ଅଭିଯୋଗ।
ଗଜପତି ଡିଷ୍ଟ୍ରିକ୍ଟର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆମେ ମଣିପୁରରେ ଯେଉଁ ହିଂସାକାଣ୍ଡ ରହିଛି, ସେଥିପାଇଁ ଆମେ ଦାବି କରୁଛୁ ସେଠି ଅତି ଶୀଘ୍ର ଶାନ୍ତି ଅଣାଯାଉ। ଆଉ କେବଳ ଯେ ମଣିପୁରରେ ନାହିଁ, ଆମର ୱିମେନ୍ସମାନଙ୍କ ପାଇଁ, ଲେଡ଼ିଜ୍ମାନଙ୍କ ପାଇଁ ସୁରକ୍ଷା ଦିଆଯାଉ ଭାରତରେ। ଭାରତବର୍ଷରେ ଆମେ ଯେପରି ମହାତ୍ମା ଗାନ୍ଧୀ କହିଲେ, ଯେତେବେଳେ ଗୋଟିଏ ନାରୀ ଯଦି ସୁରକ୍ଷା ଭାବରେ ରାତି ଅଧରେ ଚାଲିପାରୁଛି, ତାହେଲେ ଆମେ ସ୍ୱାଧୀନ ପାଇଛୁ ବୋଲି ଏହା କୁହାଯାଉଛି। ସେଥିପାଇଁ ଆମେ ସମସ୍ତେ ନାରୀ ଜାତିଙ୍କୁ ସୁରକ୍ଷା ଆଉ ପ୍ରତ୍ୟେକ ଭାଇ ଭଉଣୀଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ।